ମାମୁଁ ଗୋ, ସେ ବିପିନ ମାଝୀ ଆଜ୍ଞା ପାଚେର ଘାଟର ଆସିଲେ, ସେ ମଧ୍ୟ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
20।
20। ସେ ବି କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ସେ ମା ଦେବୀ ଦୁର୍ଗା, ମା ଦକ୍ଷିଣକାଳୀ, ମା ଭୈରବୀ ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରୁ ବଳ ଆନନ୍ଦ କବା।
ହରି ବୋଲ।
ଏବଂ ସେଇ ସ୍ୱପ୍ନେଶ୍ୱର ବାବା ତାଙ୍କୁ ସଦା ସର୍ବଦା ସୁଖରେ ରଖିଥାଉ ବଳ ଆନନ୍ଦ କବା। ସ୍ୱର୍ଗର ସର୍ବଦେବଗଣ ମାନେ ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି କରୁ ବଳ ଆନନ୍ଦ କବା।
ହରି ବୋଲ।
ଏବଂ ତାଙ୍କ ଗୃହରେ ମା ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରୁ ବଳ ଆନନ୍ଦ କବା। ଏହିପରି ରାଧାକୃଷ୍ଣ ଲୀଳାରେ ସଦା ସର୍ବଦା ତାଙ୍କର ମନ ଥାଉ ବଳ ଆନନ୍ଦ କବା।
ହରି ବୋଲ।
ନନୀ
ବାବା।
ଆଲୋ ଦ୍ୱାପରେ ଗୋପନ ଗ୍ରହରେ ହେ ମାଗୋ ଜନ୍ମି ନନ୍ଦ ରାଜା ଘରେ ଗୋ, ଜନ୍ମି ନନ୍ଦ ରାଜା ଘରେ। ଆଗ ମଥୁରାରେ ଯାଇ କଂସ ମରଣ ବାର୍ତ୍ତା ଦେଲ ସିନା, ଆଗ କଂସଙ୍କର ମରଣ ବାର୍ତ୍ତା କହିଥିଲୁ ସିନା। ଜଗ ଜନନୀ ଗୋ, ସିଂହ ବାହିନୀ ଗୋ, ମହିଷାମର୍ଦିନୀ ଗୋ ମା ଅନ୍ନପୂର୍ଣ୍ଣା। ବନିଲ।
ବାବା।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଆସିଗଲା ବର୍ତ୍ତମାନ ଯୁଗ।
ହଇଲୋ।
ହଁ।
ହୟ ହୟ।
ଆଗ କଲିରେ ଅନେକ ରୂପେ ହେ ମାଗ ଜାତ ହେଲ ଏହି ମର୍ତ୍ତେ ଗୋ, ଜାତ ହେଲ ଏହି ମର୍ତ୍ତେ। ଆଗ କଲିରେ ଅନେକ ରୂପେ ମାଗ ଜାତ ହେଲ ଏହି ମର୍ତ୍ତେ, ମା ଜାତ ହେଲ ଏହି ମର୍ତ୍ତେ। ଆଗ ତୋର ପାଦକୁ ସେବି ମୂର୍ଖ ତରଣୀ କରେ ରଚନା। ଆଗ ତୋର ପାଦକୁ ସେବି ମୂର୍ଖ ତରଣୀ କରେ ରଚନା। ଜଗ ଜନନୀ ଗୋ, ସିଂହ ବାହିନୀ ଗୋ ମା ଅନ୍ନପୂର୍ଣ୍ଣା। ନନୀ ହେ ମାମୁଁ ଘରେ କହିଲ ଶୁଣେ କି ନାହିଁ ଯେ?
ବାବା। ମାମୁଁ ଗୋ, ଶୁଣିଲେ କି ନାଇଁ ଗୋ?
ଶୁଣବାଟା ଶୁଣଲେ।
ହଁ।
ଆର୍ ଫିରେ ଅଛେ।
ସତେ ଖା ନନୀ ଲୋ।
ବାବା।
ଡାକି ଡାକି ହେଲି ନ ମୁଇଁ ଅତା ଗୋ, ନାଇଁ ଶୁଣ ଜଗତ ମାତା। ଘାଏ ଶୁଣ ଭକତର ଡକା ଗୋ, କେନେ ଅଛ ଏ ତୁମେ, କେନେ ଅଛ ଏ ତୁମେ, କେନେ ଅଛ ଅଗ୍ନି ସମ୍ଭୂତା। ଡାକି ଡାକି ହେଲି ନ ମୁଇଁ ଅତା ଗୋ, ନାଇଁ ଶୁଣ ଜଗତ ମାତା। ଗାଏ ଶୁଣ ଭକତର ଡକା ଗୋ, କେନେ ଅଛ ତୁମେ, କେନେ ଅଛ ଏ ତୁମେ, କେନେ ଅଛ ଅଗ୍ନି ସମ୍ଭୂତା। ହଏ ଗୋ, ତୁମେ କେନେ ଅଛ ଅଗ୍ନି ସମ୍ଭୂତା। ନୁନି
ବାବା।
ଏ ମା ମାମୁଁ ଘରେ ଦେଖ ତେଲେ କେନ୍ତା କରୁଛନ୍ ଯେ। ଆଗୋ ମାମୁଁ, ହେ କେତେ ଦୂର ଆସି ଡାକୁଅଛେ ମୁଇଁ, ଡାକ ନାଇଁ ଶୁଣୁଛ ମୋର। ଧୂପ ଦୀପ ଧରି ଆସିଛେ ଗୋ, ଆସିଛେ ତୁମର ମନ୍ଦିର।
ଡାକୁଅଛେ ମୁଇଁ, ଡାକ ନାଇଁ ଶୁଣୁଛ ମୋର। ଧୂପ ଦୀପ ଧରି ଆସିଛେ ଗୋ, ଆସିଛେ ତୁମର ମନ୍ଦିର। କେନ୍ଠାନେ ଅଛ ମା ହେଲୋ ମଉନ, ଡାକି ଡାକି ମୁଇଁ ଗୋ ହେଲିନ। କେନ୍ଠାନେ ଅଛ ମା ହେଲୋ ମଉନ, ଡାକି ଡାକି ମୁଇଁ ଗୋ ହେଲିନ। ମାମୁ ଗୋ, ଘାଏ ଶୁଣଇ ତରଣୀର ଡକା ଗୋ, ନାଇଁ ଶୁଣ ଜଗତ ମାତା। ଡାକି ଡାକି ଏଲିନ ମୁଇଁ ଅଥା ଗୋ, କେନେ ଅଛ, କେନେ ଅଛ, ଏ ତୁମେ କେନେ ଅଛ ଅଗ୍ନି ସମ୍ଭୂତା।